ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜୁ ଜନତା ଦଳ ଆଶାତୀତ ସଫଳତା ହାସଲ କରିଥିବାରୁ ସମସ୍ତ ମତଦାତାଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି ପଞ୍ଚାୟତ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। ନିଜ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ଦଳୀୟ ବିଜୟକୁ ନେଇ ସେଲିବ୍ରେସନ ଅପେକ୍ଷା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିପରି ତ୍ୱରାନ୍ୱିତ ହୋଇପାରିବ, ତା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। ବିକାଶକୁ ମୁଦ୍ଦା କରି ନିର୍ବାଚନରେ ବିଜୟ ହାସଲ କରିଥିବାରୁ ଲୋକଙ୍କ ପାଇଁ ଆମେ କାମ କରିବାକୁ ଚାହୁଁ ବୋଲି ପ୍ରତାପ ଜେନା ମତ ପ୍ରକାଶ କରିଥିଲେ। ଏହା ବ୍ୟତୀତ ମନ୍ତ୍ରୀ ଶ୍ରୀ ଜେନା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଓସଙ୍ଗ, କୋକନ, ବାରାହିପୁର, ପଲ୍ଲୀସାହି ଆଦି ବିଭିନ୍ନ ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲେ। ବାରାହିପୁର ପଞ୍ଚାୟତରେ ଏକ ମହିଳା ମିଶନ ଶକ୍ତି ଗୃହ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ଗୃହକୁ ମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ ଶ୍ରୀ ଜେନାଙ୍କ ଦ୍ୱାରା 5 କୋଟି ଟଙ୍କା ଅନୁଦାନରେ ଆଦର୍ଶ ବିଦ୍ୟାଳୟକୁ ସଂଯୋଗ କରୁଥିବା ଗୋକନ ବଇଁଚୁଆ ପଲ୍ଲୀସାହି ରାସ୍ତାର ଶିଳାନ୍ୟାସ କାର୍ଯ୍ୟ ସମ୍ପନ୍ନ ହେବା ଦେଖିବାକୁ ମିଳିଥିଲା। ଏ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଜେନା କହିଥିଲେ ଯେ ନିର୍ବାଚନରେ ଦଳର ବିପୁଳ ବିଜୟ ପାଇଁ ସଭା ସମିତି କରି ବିଜୟ ଉତ୍ସବ ପାଳନ କରିବା ଅପେକ୍ଷା ଲୋକଙ୍କ ପାଇଁ ଅଧିକରୁ ଅଧିକ ବିକାଶମୂଳକ କାମ ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ।
ପୌର ନିର୍ବାଚନ ସରିଛି। ମୁଁ ଓଡ଼ିଶାବାସୀଙ୍କୁ ଏବଂ ମାହାଙ୍ଗାର ଜନସାଧାରଣଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। 90%ରୁ ଅଧିକ ସାରା ଓଡ଼ିଶାରେ ଏବଂ ମାହାଙ୍ଗାରେ 100% ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତିଛନ୍ତି ଏବଂ ବିଜୁ ଜନତା ଦଳ ସମର୍ଥିତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ବିଜୁ ଜନତା ଦଳ ସମର୍ଥିତ, ସେମାନେ ମଧ୍ୟ ନିର୍ବାଚିତ ହେଇଛନ୍ତି। ଆମେ ୟାର ସେଲିବ୍ରେସନ୍ ଆମେ ମିଟିଂ ଜରିଆରେ କରିବା ପାଇଁ ଚାହିଁନଥିଲୁ। ଆମେ ଚାହିଁଥିଲୁ ଏହାର ସେଲିବ୍ରେସନ୍ କିଛି କାମ ଜରିଆରେ କରିବା ପାଇଁ। ଏବଂ ମୁଁ ସବୁବେଳେ କହି ଆସିଛି, ଆମେ ସେଇଦିନ ଖୁସି ହେବୁ ଯେଉଁଦିନ ଲୋକଙ୍କ ପାଇଁ କିଛି କାମ କରିକି ଲୋକଙ୍କ ମୁହଁରେ ହସ ଫୁଟେଇ ପାରିବୁ, ମୁହଁରେ ହସ ଫୁଟେଇ ପାରିବୁ। ଆଜି ଆମେ 9 କିଲୋମିଟରର ଗୋଟିଏ ରାସ୍ତା, ଯେଉଁଟା ଗୋକନ ପଞ୍ଚାୟତ, ଓସଙ୍ଗ ପଞ୍ଚାୟତ, ପଲ୍ଲୀସାହି ପଞ୍ଚାୟତ ଦେଇକି ଯାଉଛି, 9 କିଲୋମିଟର ରାସ୍ତା ଏବଂ ଯାହାର ମୂଲ୍ୟ ପ୍ରାୟ 5 କୋଟି 30 ଲକ୍ଷ ଟଙ୍କା, ସେ କାମର ଆଜି ଆମେ ଶୁଭ ଆରମ୍ଭ କରିଛୁ। ତା ସହିତ ମଧ୍ୟ ବରେଇପୁର ପଞ୍ଚାୟତରେ ସବ୍ ସେଣ୍ଟର ବିଲ୍ଡିଂକୁ ଲୋକାର୍ପିତ କରାଯାଇଛି। ତା ସହିତ ବରେଇପୁର ପଞ୍ଚାୟତରେ ଆମେ ଆଜି ମିଶନ ଶକ୍ତି ବିଲ୍ଡିଂକୁ ମଧ୍ୟ ଲୋକାର୍ପିତ କରିଛୁ। ଆମେ ସବୁବେଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଇଁ କାମ କରିକି ଆମ ଖୁସିର ସେଲିବ୍ରେସନ୍ କରିବା ପାଇଁ ଆମେ ଚାହୁଁ। ଆମେ କୌଣସି ମିଟିଂ ଜରିଆରେ, କେବଳ କଥା ଜରିଆରେ, କେବଳ ଭାଷଣ ଜରିଆରେ କରିବା ପାଇଁ ଚାହୁଁନା। ତେଣୁକରି ମୁଁ ଚାହିଁବି କି ଆମେ ଯେଉଁପରି ଭାବରେ ମାହାଙ୍ଗାରେ ଲୋକମାନଙ୍କ ପାଇଁ କାମ କରିଛୁ, ତାକୁ ଆଗାମୀ ଦିନରେ ଯେଉଁପରି ଭାବରେ ମାହାଙ୍ଗାର ଜନସାଧାରଣ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆଗାମୀ ଦିନରେ ଏହି ଉନ୍ନତିମୂଳକ କାମକୁ ଆମେ ଆହୁରି ଅଧିକ ତ୍ୱରାନ୍ୱିତ କରିବୁ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଓ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ରାଜ୍ୟବାସୀ ଆଶାତୀତ ସମର୍ଥନ ଦେଇଥିବାରୁ ମନ୍ତ୍ରୀ ଶ୍ରୀ ଜେନା ସମସ୍ତ ମତଦାତାଙ୍କୁ କୃତଜ୍ଞତା ଜଣାଇଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।